ସୁହାଗ ସିନ୍ଦୂର।
ଆଦିତ୍ୟ, ଅଫିସରୁ ଡିରେକ୍ଟ ମୋ ପାଖକୁ ଆସିବ, କାହିଁକି ନା ସେ ଆୱାର୍ଡ ଫାର୍ଷ୍ଟ ମତେ ଦେଖିବାର ଅଛି। ତମେ ଯେତେବେଳେ ଗୋଟେ ବଡ଼ ଜର୍ଣ୍ଣାଲିଷ୍ଟ ହେବା ପାଇଁ ଷ୍ଟ୍ରଗଲ୍ କରୁଥିଲ, ସେତେବେଳେ ତମ ସାଙ୍ଗରେ ରାତି ରାତି ମୁଁ ବି ଚାହିଁ ରହୁଥିଲି। ସେଇଥିପାଇଁ ମୁଁ ଭାବିଲି ଯେ ଏ ସ୍ୱପ୍ନ ପୁରା ହେବା ପରେ ଏ ଆୱାର୍ଡ ଆଣିକି ତମେ ମତେ ମୋ ହାତରେ ଆଗେ ଆଣିକି ରଖିବ, କାହିଁକି ନା ମୁଁ ଭାବୁଥିଲି ଯେତିକି ଏକ୍ସାଇଟେଡ୍ ମୁଁ ଅଛି, ତମେ ବି ଠିକ୍ ସେମିତି ହିଁ ଏକ୍ସାଇଟେଡ୍ ଥିବ।
ମାଳିନୀ, ମୁଁ ବି ସେତିକି ଏକ୍ସାଇଟେଡ୍ ଥିଲି ଆଉ ସେ ଏକ୍ସାଇଟମେଣ୍ଟ ଏବେ ବି ଅଛି। ତମେ ଗୋଟେ କାମ କର, ତମେ ବସିବ। ତମେ ଠିକ୍ କହୁଛ ମାଳିନୀ, ମୁଁ ବୋଧେ ତମ କଥା କେବେ ବି ବୁଝିପାରିନି, କିନ୍ତୁ ଏକଥା ବି ସତ ଯେ ତମ ଛଡ଼ା ମୋ କଥା ଆଉ କେହି ବି ବୁଝିପାରନ୍ତିନି। ଏ ଆୱାର୍ଡ଼ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେ କଥା ତମଠୁ ଅଧିକା ଆଉ କେହି ବି ବୁଝିପାରିବେନି। ଆଉ ବୁଝିବେ ବି କେମିତି? ତମ ଛଡ଼ା ମୋ ସ୍ୱପ୍ନକୁ ଆଉ କେହି ବି ନିଜ ସ୍ୱପ୍ନ ଭାବରେ ଦେଖିନାହାନ୍ତି। ମାଳିନୀ, ଏ ଆୱାର୍ଡ଼ ହେଉଛି ତମର, ଏବେ ତମେ ହିଁ ୟାକୁ ରଖ। ଆଣ୍ଡ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଜିଠୁ ମୁଁ ସେମିତି ସ୍ୱାମୀ ହେବା ପାଇଁ ଚେଷ୍ଟା କରିବି ଯେମିତି ତମେ ଡିଜର୍ଭ କର। I promise. And ଏସବୁ ପାଇଁ ସରି।
ମତେ ବି କ୍ଷମା କରିଦିଅନ୍ତୁ ମାଳିନୀ ଦିଦି।
ଏ ପାଗଳିକୁ ଏହି ସମୟରେ ଆସିବାର ଥିଲା।
ଜାଣିଛନ୍ତି, ମୋର ବୋଉ ଦିନେ ସବୁ ଲୁଗା ସଫା କରିକି ଖରାରେ ଶୁଖେଇଥିଲା, ଆଉ ମୁଇଁ ସ୍କୁଲରୁ ଆସିକି ସେ ସବୁ ଲୁଗାରେ କାଳି ପକେଇଥିଲି। ଆଜି ବି ସେମିତି ମୋର ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ଏତେ ପରିଶ୍ରମ କରିକି ଏତେ ସବୁ ଆୟୋଜନ କରିଥିଲେ, ଆଉ ମୁଇଁ ସବୁ ବର୍ବାଦ କରିଦେଲି। ମତେ କ୍ଷମା କରିଦିଅନ୍ତୁ ଦିଦି, ମୁଇଁ ଏମିତି ଭୁଲ ଆଉ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ହେମା, ହେଲା, ତମେ ଉଠ। ହେମା, ହେମା, ଠିଆ ହୁଅ।
ନାଇଁ ଦିଦି।
ହେମା, ଠିଆ ହୁଅ। ହେମା, ତମର ଏଥିରେ କିଛି ବି ଭୁଲ ନାହିଁ। ହେମା, ମୁଁ ତମ ଉପରେ ରାଗିନି। ଚଲ, ଭିତରକୁ ଆସ।
ନାଇଁ ଦିଦି।
ନିଜ ସୀମା ଟପିବାକୁ ଚେଷ୍ଟା ବି କରିବନି।
ମାନେ ମୁଁ କ'ଣ କହୁଥିଲି କି ହଲରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଆମେ ହଲକୁ ଯିବା।
ହଁ, ତମେ ଠିକ କହିଛ। ଗୋଟେ ମିନିଟ୍। ନିଅ।
ଏଇଟା କ'ଣ?
ଖୋଲିକି ତ ଦେଖ। ୟାକୁ ଗୁଡ୍ ଲକ୍ ଚାର୍ମ ବୋଲି କୁହାଯାଏ। ଅଲ୍ the best. ତମ ଲାଇଫରେ ଏମିତି ଗୋଟେ ପରେ ଗୋଟେ ଆୱାର୍ଡ ଜିତି ଚାଲ।
Thank you.
ଚାଲ, ଏବେ ତଳକୁ ଯିବା।
ତମମାନେ ଚାଲ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଠିକ ଅଛି।
ବୃତ୍ତି ପରୀକ୍ଷାରେ ପାସ୍ କରିଥିଲି, ମୋ କାକା ମୋତେ ସେତେବେଳେ ଏଇଟା ଦେଇଥିଲେ। ଏବେ ଏ ପଇସା ଉପରେ କେବଳ ଆପଣଙ୍କର ଅଧିକାର ଅଛି।
ଆଜି ଯାହା ବି ହେଲା ସେଥିରେ କାହାର କିଛି ବି ଭୁଲ ନଥିଲା, କିନ୍ତୁ କଷ୍ଟ କେବଳ ମାଳିନୀଙ୍କୁ ହେଲା। ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ମୋ ଲାଇଫରେ ଆଗକୁ କିଛି ବଡ଼ ସଙ୍କଟ ଆସିବାକୁ ଯାଉନି ତ?
ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି। ଜାଣିଛୁ ମାଳିନୀ, କାଲି ହେଉଛି ଲକ୍ଷ୍ମୀ ପୂଜା। କାଲି ଆମେମାନେ ବ୍ରତ ରଖିବୁ, ଆଉ ତୁ ଯଦି ଚାହିଁବୁ ଏ ବ୍ରତ ରଖିପାରିବୁ।
ମାଳିନୀ ଶୁଣ, ତତେ ବ୍ରତ ରଖିବା ପାଇଁ କେହି ବାଧ୍ୟ କରୁନାହାନ୍ତି। ତୋ ଇଚ୍ଛା ହେଲେ ରଖିବୁ, ନହେଲେ ନାହିଁ।
ସରି, ଏ ବ୍ରତ କାହିଁକି ହୁଏ ଆଉ ଏଥିରେ କ'ଣ ସବୁ କରାଯାଏ ମୁଁ କିଛି ବି ଜାଣିନି।
ମାଳିନୀ ଦିଦି, ଲକ୍ଷ୍ମୀଙ୍କର ପୂଜାରେ ସଧବା ସ୍ତ୍ରୀ ଲୋକମାନେ ମା ଲକ୍ଷ୍ମୀଙ୍କର ବ୍ରତ ରଖିବା ସାଙ୍ଗରେ ତାଙ୍କ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ଆମର ଗାଁର ଲୋକମାନେ ତ ମାନନ୍ତି ଯେ ଏଇ ଦିନ ସ୍ତ୍ରୀ ଲୋକମାନେ ମା ଲକ୍ଷ୍ମୀଙ୍କର ବ୍ରତ ରଖିଲେ ତାଙ୍କ ସ୍ୱାମୀଙ୍କ ଉପରେ କେବେ ବି କିଛି ସଙ୍କଟ ପଡ଼େନି, ଆଉ ସେମାନେ ସାରା ଜୀବନ ଖୁସିରେ ରୁହନ୍ତି। କିନ୍ତୁ ଦିଦି, ଏ ବ୍ରତ ରଖିବା ଏତେ ସହଜ କଥା ନାହିଁ। ଯେଉଁମାନେ ବି ଏ ବ୍ରତ ରଖନ୍ତି ସେମାନେ କାଲି ସକାଳ ସୂର୍ଯ୍ୟ ଉଦୟ ପରଠୁ ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତାଙ୍କୁ ଉପାସ ରହିତେ ପଡ଼େ।
ଆରେ ବା ହେମା, ତୁ ତ ପୂଜା ବିଷୟରେ ଏତେ କଥା ଜାଣିଛୁ, ହେଲେ ବାହା ନ ହେଇ ତୁ ଏତେ କଥା ଜାଣିଲୁ କେମିତି?
ସେ କଥା କ'ଣ କି ବଡ଼ମା, ଛୋଟବେଳୁ ମୁଇଁ ଗାଁରେ ଦେଖି ଆସିଛି, ଗାଁର ସ୍ତ୍ରୀ ଲୋକମାନେ ଏ ପୂଜା କରନ୍ତି, ଆଉ ଏସବୁ ଦେଖି ଦେଖି ଗୋଟେ ଗୋଟେ କରି ସବୁ ନୀତି ନିୟମ ମୋର ମନେ ରହିଯାଇଛି।
ତାହେଲେ ଠିକ୍ ଅଛି, ମୁଁ ବି ଆଦିତ୍ୟଙ୍କ ପାଇଁ ଏ ବ୍ରତ ରଖିବି।
ନା ନା ନା, ତମକୁ ଏ ବ୍ରତ ରଖିବା ଦରକାର ନାହିଁ। ମୁଁ ବୁଝିପାରୁନି ସଂସାରର ସବୁ ନିୟମ ଝିଅ ବା ସ୍ତ୍ରୀ ଲୋକଙ୍କ ପାଇଁ କାହିଁ ଅଛି, ପୁଅମାନଙ୍କ ପାଇଁ ତ କିଛି ବି ନଥାଏ। ଆଉ ତା ଛଡ଼ା ମୁଁ ମାନେ ଯେ ସବୁ ଝିଅମାନେ ହେଉଛନ୍ତି ଲକ୍ଷ୍ମୀଙ୍କର ଗୋଟେ ଗୋଟେ ରୂପ, ସେଥିପାଇଁ ତାଙ୍କୁ ବ୍ରତ ରଖିକି ପୂଜା ରଖିବା କିଛି ବି ଦରକାର ନାହିଁ।
ପ୍ଲିଜ୍ ଆଦିତ୍ୟ, ମୋତେ ଏ ବ୍ରତ ରଖିବାକୁ ମନା କରନି। ଆଉ ତା ଛଡ଼ା ଏ ବ୍ରତ ଖାଲି ମୁଁ ତମ ପାଇଁ ରଖୁନି, ମୁଁ
ମୁଁ ମୋ ପୁରା ପରିବାର ପାଇଁ କରୁଛି, ଯେମିତି ମୋ ପୁରା ପରିବାର ସବୁବେଳେ ଖୁସି ରହିବ। ମୁଁ ଠିକ କହୁଛି ନା ହେମା? ଆଣ୍ଡ ବାଇ the we, ବ୍ରତ ରଖିବା ନ ରଖିବା ଏଇଟା କେବଳ ମୋ ଡିସିସନ୍। ଆଦିତ୍ୟ, ଏ ବ୍ରତ ରଖିବା ତ ବାସ୍ ଗୋଟେ ବାହାନା। ମତେ ତ ବାସ୍ ମୋ ପୁରା ପରିବାର ସହିତ ସବୁକିଛି ପର୍ବ ସେଲିବ୍ରେଟ୍ କରିବାର ଅଛି। ଆଉ ତା ଛଡ଼ା ଯଦି ଘରର ସବୁ ସ୍ତ୍ରୀ ଲୋକମାନେ ବ୍ରତ ରଖିବେ, ତାହେଲେ ମୁଁ କାହିଁକି ପଛରେ ରହିବି?
ମାଳିନୀ, କାଲି ପୂଜା ପରେ ଘରେ ପ୍ରସାଦ ସେବନ ବି ଅଛି। ମୁଁ କ'ଣ ଭାବୁଥିଲି କି କାଲି ରାତିରେ ଡିନର ପାଇଁ ସମୁଦି ସମୁଦୁଣୀଙ୍କୁ ଡାକିଲେ ଭଲ ହୁଅନ୍ତା। ଆଚ୍ଛା, ସମୁଦିଙ୍କ ଦେହ କେମିତି ଅଛି? ଭଲ ଅଛି ତ?
ହଁ ବଡ଼ ମା, ବାପା ଏବେ ପୁରା ଠିକ୍ ଅଛନ୍ତି।
ତାହେଲେ ଠିକ୍ ଅଛି, ଆମେ ଫୋନ୍ କରି ତାଙ୍କୁ ଡାକିଦେବୁ।
ହଁ ବଡ଼ ମା, ଆପଣ ଡାକି ଦିଅନ୍ତୁ।
କାଲି ତ କୁମାର ପୂର୍ଣ୍ଣିମା ବି ଅଛି।
କିନ୍ତୁ ତାକୁ ତ କୁଆଁରୀ ଝିଅମାନେ ପାଳନ୍ତି, ଆଉ ଆମ ଘରେ ତ ଖାଲି ଟ୍ୱିଙ୍କଲି କୁଆଁରୀ ଅଛନ୍ତି, ଆଉ କିଏ?
ଏ ହେମା ପରା ଅଛି।
ମୁଇଁ ଯାଇକି ଖାଇବା ରେଡି କରୁଛି।
ଘରର ଏମିତି କୌଣସି କାମ ନାହିଁ ଯେ ଯୋଉଟା ହେମା କରେନି। ସେ ନିଜଠୁ ଅଧିକ ଆମମାନଙ୍କ ବିଷୟରେ ଭାବେ। ଏବେ ତା କୁମାର ପୂର୍ଣ୍ଣିମା ପାଇଁ ସବୁ ଆରେଞ୍ଜମେଣ୍ଟର ଦାୟିତ୍ୱ ହେଉଛି ଆମମାନଙ୍କର। ଦେଖିବ, କାଲି ଚାନ୍ଦ ପୂଜା ପରେ ହେମାକୁ ବି ଚାନ୍ଦ ପରିକା ଗୋଟେ ସୁନ୍ଦର ସ୍ୱାମୀଟେ ମିଳିବ।
ଅନୁ, ତୁ କେମିତି ଅଛୁ? ଆରେ ହେଲା ହେଲା ମା, କେମିତି ଅଛୁ?
ଭଲ ଅଛି ମା, କିନ୍ତୁ ଆପଣ ହଠାତ୍ କିଛି ନ କହିକି ଚାଲି ଆସିଲେ।
ମୁଁ ଭାବିଲି ତୋର ମନେ ଥିବ, କାଲି ପରା ଲକ୍ଷ୍ମୀ ପୂଜା, ସେଇ ପୂଜା ପାଇଁ ମୁଁ ଏଇଠିକି ଆସିଛି।
ମା, ଆପଣଙ୍କର ବି ମନେ ଥିବ ମୁଁ ଏ ପୂଜା ବ୍ରତରେ କିଛି ବିଶ୍ୱାସ କରେନି।
ମୁଁ ସବୁ କଥା ଭଲ ଭାବରେ ମନେ ରଖିଛି। ତୁ ଯେମିତି ତୋର ବିଶ୍ୱାସକୁ ନେଇକି ଚାଲୁ, ମୁଁ ବି ଠିକ୍ ସେମିତି ମୋର ବିଶ୍ୱାସକୁ ନେଇକି ହିଁ ଚାଲେ। ଜାଣିଛୁ ଅନୁ, ମୁଁ ତୋ ପାଇଁ ଗୋଟେ ମଡର୍ଣ୍ଣ ଡିଜାଇନର ବାଲା ବନେଇଛି।
Thank you ମା, କିନ୍ତୁ ଏ ଦୁଇଟା ଏକା ପ୍ରକାରର ଚେନ୍ କାହା ପାଇଁ ଆଣିଛନ୍ତି ମା?
ଇଏ ହେଉଛି
ଗୋଟେ ମିନିଟ୍। ମାଳିନୀ ଶାଶୁଘରୁ ଫୋନ୍। ମାଳିନୀର କିଛି ଅସୁବିଧା ହେଇନି ତ? ହ୍ୟାଲୋ।
ହ୍ୟାଲୋ ସମୁଦୁଣୀ, ନମସ୍କାର। ମୁଁ ଆଦିର ମା କହୁଛି।
ହଁ କୁହନ୍ତୁ, ମାଳିନୀ ଠିକ୍ ଅଛି ତ?
ହଁ, ମାଳିନୀ ପୁରା ଭଲ ଅଛି। ମୁଁ ବାସ୍ କହିବାକୁ କଲ୍ କରିଥିଲି ଯେ କାଲି ଆମ ଘରେ ଲକ୍ଷ୍ମୀ ପୂଜା ଅଛି ଆଉ ଆମେମାନେ ସମସ୍ତେ ବ୍ରତ ରଖିବୁ। ଆଉ ପୂଜା ପରେ ରାତିରେ ଗୋଟେ ଛୋଟ ଡିନର ଅଛି। ଆପଣମାନେ ଯଦି ଆସିଥାନ୍ତେ ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
Thanks for the invitation, but I hope କି ଆପଣ ମୋ ଝିଅକୁ ଜବରଦସ୍ତି ବ୍ରତ ରଖିକି ଉପାସ କରିବାକୁ ବାଧ୍ୟ କରିନଥିବେ।
ଦେବେନ୍ଦ୍ର।
ମା, ମା, ତମେ ଏତେ ଜଲ୍ଦି ଭୁବନେଶ୍ୱର ଚାଲି ଆସିଲ? କିନ୍ତୁ ମା, ମୁଁ ତ ପୁରା ଅସହାୟ ହେଇପଡ଼ିଛି।
ତୋର ଦୁର୍ବଳତାକୁ ଅସହାୟତାର ନାଁ ଦେବା ପାଇଁ ଚେଷ୍ଟା କର ନା ଦେବେନ୍ଦ୍ର। ମନେ ରଖ, ମୁଁ ଏଇଠିକି ତୋ ପାଇଁ ଆସିନି। ତୁ ମୋତେ ସବୁ କଥା କହିସାରିଲା ପରେ ମୋର ଏଇଠିକି ଆସିବାର କେବଳ ଗୋଟିଏ ହିଁ କାରଣ ଅଛି, ଆଉ ସେ କାରଣଟା ହେଉଛି ମୋ ନାତୁଣୀ ହେମା। ତୁ ଅନୁକୁ ଧୋକା ଦେଇଛୁ, ହେମାର ମାକୁ ବି ଧୋକା ଦେଇଛୁ, କିନ୍ତୁ ସେ ଝିଅ ସହିତ ଯୋଉ ବିଶ୍ୱାସଘାତକତା ହେଇଛି, ସେଟା କାହାକୁ ଧୋକା ଦେବା କିମ୍ବା ମିଛ କହିବାଠୁ ବି ବହୁତ ବଡ଼ ଅପରାଧ।
ଦେଖନ୍ତୁ ସମୁଦୁଣୀ, ବାହାଘର ପରେ ମାଳିନୀର ଇଏ ହେଉଛି ପ୍ରଥମ ବ୍ରତ। ଆଉ ଆପଣମାନେ ଯଦି ଡିନର ପାଇଁ ଆସିଥାନ୍ତେ ତାହେଲେ ଆମେମାନେ ବହୁତ ଖୁସି ହେଇଥାନ୍ତୁ।
ଓକେ ଫାଇନ୍, ଆମେ ପହଞ୍ଚିଯିବୁ।
ଆଜ୍ଞା ନମସ୍କାର।
ମାଳିନୀ ବି ସେ ମିଡିଲ୍ କ୍ଲାସ୍ ଲୋକଙ୍କ ସାଙ୍ଗେ ରହି ରହି ଧୀରେ ଧୀରେ ତାଙ୍କ ଭଳିଆ କାମ କରିବା ଆରମ୍ଭ କରିଦେଲାଣି। ଦେବ କୁଆଡ଼େ ଗଲେ? ମୋତେ ତାଙ୍କୁ ଏ କଥା କହିବାକୁ ପଡ଼ିବ।
ଆରେ ବାହାଘର କ'ଣ, ତୁ ଯାହାକୁ ଭଲ ପାଉଥିଲୁ ତାକୁ ଦେଇଥିବା କଥା ବି ତୁ ରଖିପାରିଲୁନି। ତତେ ଟିକେ ଖରାପ ଲାଗୁନି? ଡରରେ ପୁଣି ସେଇଠୁ ପଳେଇ ଆସିଥିଲୁ। ଜାଣିଛୁ, ମୋ ପୁଅ ଏମିତି ଗୋଟେ କାମ କରିଛି ବୋଲି ଭାବିଲା ବେଳକୁ ମତେ କେତେ ଖରାପ ଲାଗୁଛି। ଯଦି ତୋ ଦ୍ୱାରା ଗୋଟେ ଭୁଲ ହେଇସାରିଥିଲା, ତାହେଲେ ସେଇ ଭୁଲ ପାଇଁ ତୁ ତୋର ସ୍ତ୍ରୀ ଆଉ ସେଇ ଝିଅକୁ ଥରୁଟିଏ କ୍ଷମା ମାଗିପାରିଲୁନି? ଦେବେନ୍ଦ୍ର, ତୋର ଏଇ ଗୋଟିଏ ଭୁଲ ପାଇଁ କେତେ ଜଣଙ୍କ ଜୀବନ ବର୍ବାଦ ହେଇଗଲା, ସେ କଥା କେବେ ଚିନ୍ତା କରିଛୁ?
ହଁ ମା, ମୁଁ ଜାଣିଛି, କିନ୍ତୁ ଏବେ ସେ ଭୁଲକୁ କେମିତି ସୁଧାରିବି ସେଇଟା ଜାଣିପାରୁନି। କୁହ ମା, ମୁଁ ମୋ ଭୁଲକୁ କେମିତି ସୁଧାରିବି?
ଦେବେନ୍ଦ୍ର, ତୋର ଏଇ କିଛି ଭୁଲ ପାଇଁ ସେ ପିଲାଟା ଆଜି ପର୍ଯ୍ୟନ୍ତ ବହୁତ କିଛି ସହିସାରିଛି। ଆଉ ଏବେ ପାରୁଛୁ ଯଦି ତାର ଭବିଷ୍ୟତ ସୁଧାରିବା ପାଇଁ ଚେଷ୍ଟା କର। ହଁ ଦେବେନ୍ଦ୍ର, ଏବେ ଆମକୁ ହେମାର ଭବିଷ୍ୟତ ସୁଧାରିବାର ଅଛି। ତୁ ତ ବହୁତ ଭଲ ଭାବରେ ଜାଣିଛୁ, ଜେଜେମା ମାନେ ତାଙ୍କର ନିଜ ପିଲା ଅପେକ୍ଷା ତାଙ୍କର ନାତି ନାତୁଣୀ ସେମାନଙ୍କୁ ବହୁତ ବେଶୀ ଭଲ ପାଆନ୍ତି। ସେଥିପାଇଁ ମୁଁ ମାଳିନୀ ପାଇଁ ଯାହା ସବୁ କରିଛି, ଏବେ ହେମା ପାଇଁ ସେସବୁ କରିବା ପାଇଁ ଚାହୁଁଛି ରେ। ରହ ଗୋଟେ ମିନିଟ୍। ଏଇ ଚେନ୍ଟା ମାଳିନୀ ପାଇଁ ତିଆରି କରିଥିଲି। ତୋଠୁ ଏଇସବୁ କଥା ଶୁଣି ସାରିଲା ପରେ ଠିକ୍ ସେଇଭଳିଆ ଗୋଟେ ଚେନ୍ ମୁଁ ହେମା ପାଇଁ ବି ତିଆରି କରିଛି। ମୋର ଭଲ ପାଇବାଠୁ ଆରମ୍ଭ କରିକି ମୋର ପ୍ରତ୍ୟେକ ଜିନିଷ ଉପରେ ସେ ଦି ଜଣଙ୍କର ସମାନ ଅଧିକାର ଅଛି।
କୋଉ ଦି ଜଣଙ୍କର ସମାନ ଅଧିକାର ଅଛି? ମା, ଆପଣ କାହା ଅଧିକାର ବିଷୟରେ କହୁଥିଲେ?
ମୁଁ ମାଳିନୀ ଆଉ
ଆଦିତ୍ୟ। ଆକ୍ଚୁଆଲି ମୁଁ ମାଙ୍କ ସହିତ ଗାଁ ଘର ବିଷୟରେ କଥା ହେଉଥିଲି, ଆଉ ସେ କହିଲେ ଯେ ସେ ଘର ଉପରେ ମାଳିନୀ ଆଉ ଆଦିତ୍ୟଙ୍କର ସମାନ ଅଧିକାର ଅଛି।
ସିଓର ସିଓର, ମୁଁ ଖାଲି ଏଇଆ କହିବାକୁ ଆସିଥିଲି ଯେ ମାଳିନୀ ଶାଶୁଘରୁ ଫୋନ୍ ଆସିଥିଲା, ସେମାନେ କାଲି ଲକ୍ଷ୍ମୀ ପୂଜା କରୁଛନ୍ତି ଆଉ ଡିନରରେ ଆମକୁ ଇନଭାଇଟ୍ କରିଛନ୍ତି। ଆଣ୍ଡ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ କଥାରେ ପଡ଼ିକି ମାଳିନୀ କାଲି ବ୍ରତ ରଖୁଛି। ମୁଁ ତ ତାକୁ ଏସବୁରୁ ଇନଫ୍ୟାକ୍ଟ ବହୁତ ଦୂରରେ ରଖିଥିଲି, କିନ୍ତୁ ଶାଶୁଘରେ ପହଞ୍ଚିକି ସେ ତାଙ୍କ କଥାରେ ଚାଲିବା ଆରମ୍ଭ କରିଦେଲାଣି। ମୁଁ ଏଇଆ ବି ଶୁଣିବାକୁ ପାଇଲି ଯେ କାଲି ବ୍ରତ ରଖିବାକୁ ସେ ବହୁତ ଏକ୍ସାଇଟେଡ୍ ଅଛି।
ଇଏ ତ ବହୁତ ଖୁସିର କଥା। ମୁଁ ମାନୁଛି ତୋର ପୂଜା ପାଠ ଉପରେ ଏତେ ବିଶ୍ୱାସ ନାହିଁ, କିନ୍ତୁ ତା ବୋଲି ଆମେ କ'ଣ ମାଳିନୀକୁ ଏସବୁ କରିବାରୁ ବଞ୍ଚେଇଦେବା? ଅନୁ, କୋଉ କଥାକୁ ବିଶ୍ୱାସ କରିବା ନ କରିବା ଉପରେ ଯେମିତି ତୋର ଅଧିକାର ଅଛି, ଠିକ୍ ସେମିତି ମାଳିନୀର ବି ସେ ଅଧିକାର ଅଛି।
ଗ୍ରେଟ୍। ୟା ମାନେ ତା ପୁରା ଜୀବନଟା କେବଳ ପୂଜା ଆଉ କୀର୍ତ୍ତନରେ କଟିଯିବ। ଠିକ୍ ଅଛି, ଏକ୍ସକ୍ୟୁଜ୍ ମି।
ଆଉ ଆମ ଘରେ ତ ଖାଲି ଟ୍ୱିଙ୍କଲି କୁଆଁରୀ ଅଛନ୍ତି, ଆଉ କିଏ?
ହେମା ପରା ଅଛି।
ହେମା ଅମ୍ବିକା, ପ୍ରତ୍ୟେକ ପାଦରେ ମୋତେ କିଛି ନା କିଛି ମିଛ କହିତେ ହିଁ ପଡ଼ୁଛି। ଏବେ ବି ମୁଇଁ ପୁଣି ସେମିତି ଗୋଟେ ପରିସ୍ଥିତିରେ ପଡ଼ିଯାଇଥିଲି। ହେଲେ ସତ କଥା ବି କେମିତି କହିବି ଯେ ମୋର ମଥାରେ ଆପଣଙ୍କର ପୁଅ ମାନେ ବାବୁଙ୍କ ନାଁରେ ସିନ୍ଦୁର ଲାଗିଛି, ଯେଉଁ ସିନ୍ଦୁରକୁ ମୁଇଁ ସମସ୍ତଙ୍କର ଆଖି ସାମ୍ନାରୁ ଲୁଚେଇକି ରଖୁଛି। କି ପାଇଁ ନା ସେ ସିନ୍ଦୁର କଥା ଯଦି କାହାକୁ ଜଣାପଡ଼େ ତାହେଲେ ଏ ପରିବାର ଉପରେ କେତେ ବଡ଼ ସଙ୍କଟ ଆସିବ, ସେ କଥା ଚିନ୍ତା କଲା ବେଳକୁ ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ମୁଇଁ ମୋର ଆଖିର ଲୁହ ପରି ଏ ସତକୁ ବି ଲୁଚେଇ ରଖିବାକୁ ଚେଷ୍ଟା କରୁଛି। କାଲି ମା ଲକ୍ଷ୍ମୀଙ୍କର ପୂଜା ସହ କୁମାର ପୂର୍ଣ୍ଣିମା ବି ଅଛି, କିନ୍ତୁ ମୁଇଁ ଦୁଇଟି ଭିତରୁ କୋଉ ବି ପର୍ବ ପାଳିପାରିବିନି। ବାହାଘର ହେଇଯାଇଛି ବୋଲି କୁମାର ପୂର୍ଣ୍ଣିମା ତ କେବେ ବି ପାଳିପାରିବିନି। ବାକି ରହିଲା ମା ଲକ୍ଷ୍ମୀଙ୍କର ପୂଜା। ଏ ଘରେ ବାବୁଙ୍କର ଲାଗି ମା ଲକ୍ଷ୍ମୀଙ୍କର ପୂଜା କରିବାର ଅଧିକାର କେବଳ ମାଳିନୀ ଦିଦିଙ୍କର ଅଛି, ମୋର ନାହିଁ।
ସୁହାଗ ସିନ୍ଦୂର।